ଜଣେ ରାଜା ଥିଲେ। ହଠାତ୍ ଦିନେ ତାଙ୍କ ମନରେ ବିଭିନ୍ନ କାରଣରୁ ପଶ୍ଚାତାପ ସୃଷ୍ଟି ହେଲା। ସେ ଭାବିଲେ, ଜୀବନରେ ମୋ ଦ୍ୱାରା ଅନେକ ଭୁଲ ହୋଇଯାଇଛି। ସେସବୁ ଲାଗି ମୁଁ ଗଭୀର ଭାବେ ଅନୁତପ୍ତ। ମୁଁ ଏମିତି ଭୁଲ କରିବା ଲୋକ ନୁହେଁ। ରାସ୍ତା ଅନ୍ଧକାରମୟ ଥିଲା, ତେଣୁ ମୁଁ ପଥଭ୍ରଷ୍ଟ ହୋଇଗଲି। ମୁଁ କିନ୍ତୁ ପଥଭ୍ରଷ୍ଟ ହେବା ଭଳି ଲୋକ ନୁହେଁ। ମୋତେ କେହି 15 ବର୍ଷ ଫେରାଇ ଦିଅନ୍ତା କି? ଏହା ଶୁଣିଲେ ଜଣେ ସାଧୁ। ସେ ରାଜାଙ୍କୁ 15 ବର୍ଷ ଫେରାଇ ଦେବାକୁ ଭଗବାନଙ୍କୁ ପ୍ରାର୍ଥନା କଲେ। ସତକୁ ସତ ରାଜା 15 ବର୍ଷ ସାନ ହୋଇଗଲେ। ତାପରେ 15 ବର୍ଷ ବିତିଗଲା। ରାଜଧାନୀରେ ପୁଣି ସେହି ସାଧୁ ଆବିର୍ଭାବ ହେଲେ। ରାଜା ଖବର ପାଇ ତାଙ୍କ ପାଖକୁ ଦୌଡ଼ିଲେ ଏବଂ କାନ୍ଦି ପକାଇ କହିଲେ, ସବୁ ବେକାର। ଆପଣ ମୋତେ ସୁଯୋଗଟିଏ ଦେଇଥିଲେ ସତ, କିନ୍ତୁ କିଛି ଲାଭ ହେଲା ନାହିଁ। ସାଧୁ କହିଲେ, କ'ଣ ହେଲା? ରାଜା କହିଲେ, ଏବେ ମୁଁ ବୁଝିଛି, ଦୋଷ ରାସ୍ତାରେ ନଥିଲା, ଦୋଷ ଅନ୍ଧକାରରେ ବି ନଥିଲା, ଦୋଷ ଥିଲା ମୋର। କାରଣ ଏଇ 15 ବର୍ଷରେ ମୋ ଜୀବନ ଊଣା ଅଧିକେ ପୂର୍ବବତ ହିଁ ହେଲା। ଅନେକ ନୂଆ ଭୁଲ କରିଛି, ଯେଉଁଥିଲାଗି ପୁଣି ପ୍ରାୟଶ୍ଚିତ କରିବାକୁ ହେଉଛି। ସାଧୁ କହିଲେ, ମୁଁ ଜାଣିଥିଲି ଏହା ହିଁ ହେବ। କାରଣ ଆପଣ ଯେତେବେଳେ ପଶ୍ଚାତାପ କରୁଥିଲେ, ସେତେବେଳେ ଭାବୁଥିଲେ ଯେ ଆପଣଙ୍କ ଭଳି ଜଣେ ବ୍ୟକ୍ତି ଦ୍ୱାରା ଏଭଳି ଭୁଲ ହେବା କଥା ନୁହେଁ, ହେଲା କେମିତି? ଆମେ ସମସ୍ତେ ଏହିଭଳି ହିଁ ପଶ୍ଚାତାପ କରୁ। ତହିଁରେ ଆମର ଅହଙ୍କାର ଲୁଚି ରହିଥାଏ। ଯଦି ଆପଣ ବୁଝିଥାନ୍ତେ ଯେ ଭୁଲ କେବଳ ଆପଣଙ୍କର ହିଁ ଥିଲା, ତେବେ ସୁଧାରି ପାରିଥାନ୍ତେ।